ମୃତଦେହକୁ ଝଡ଼ାଫୁଙ୍କା, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ହସ୍ପିଟାଲରେ। ଗତକାଲି ସନ୍ଧ୍ୟାରେ ପୋଷ୍ଟମର୍ଟମ ରୁମ୍ରେ ଏଭଳି ଘଟଣା ଘଟିଛି। ସାପ କାମୁଡ଼ାରେ ମୃତ ଜଣେ ନାବାଳକକୁ ବଞ୍ଚାଇବାକୁ କରାଯାଇଛି ଗୁଣିଗାରେଡ଼ି। ଗତ ମଙ୍ଗଳବାର ଦିନ ବଲାଙ୍ଗୀର ସିନ୍ଧେକେଲା ଥାନା ଦିଗସିରା ଗାଁରେ 15 ବର୍ଷର ନାବାଳକ ମଧୁ ପୟାସିଙ୍କୁ ସାପ କାମୁଡ଼ି ଦେଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ପରେ ପରିବାର ଲୋକେ ଗୁଣିଆ ଡାକି ତାଙ୍କୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପାଖରେ କିଛି ସୂଚନା ନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ହସ୍ପିଟାଲ ପରିସରରେ ପୋଷ୍ଟମର୍ଟମ କହିବାକୁ ଗଲେ ପୋଷ୍ଟମର୍ଟମ ଶବ ବ୍ୟବଚ୍ଛେଦ ଗୃହ ଯୋଉଠି ରହିଛି, ଯଦିଓ ବାହାରେ ରହିଛି ସେଇଟା, କିନ୍ତୁ ଡାକ୍ତରଙ୍କ ବିନା ମାନେ ଜାଣତରେ କିଭଳି ଭାବରେ ଝଡ଼ାଫୁଙ୍କା ହେଲା ଗୋଟେ ମୃତଦେହର, ନାବାଳକର ମୃତଦେହ? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଏଭଳି ଘଟଣାକୁ ପ୍ରଶ୍ରୟ ଦେଲା କିଏ, ଗୁଣିଆକୁ ଡାକିଲା କିଏ, ପରିବାର ଲୋକେ ଏନେଇ କ'ଣ କହୁଛନ୍ତି?
ନୀଳିମା, ଦେଖନ୍ତୁ, ପ୍ରଥମ ତ ମୁଁ କହିବି, ଯେତେବେଳେ ମୃତ ଘୋଷଣା କରାଯାଇଥିଲା ଗତକାଲି 12ଟାରେ, ସାଇଣ୍ଟିଫିକାଲି ଘୋଷଣା କରାଯାଇଥିଲା। ଡାକ୍ତର ସବୁ ପ୍ରକାର ଚେକ୍ କଲା ପରେ ଘୋଷଣା କରିଥିଲେ, ମୃତ ଘୋଷଣା କରିଥିଲେ। ଶବକୁ ଏନକ୍ୱେଷ୍ଟ କରାଯାଇଥିଲା, ଶବ ବ୍ୟବଚ୍ଛେଦ ଗୃହକୁ ଅଣାଯାଇଥିଲା। ଆଉ ବଲାଙ୍ଗୀର ହସ୍ପିଟାଲରେ ଇଏ କ୍ୟାମ୍ପସ୍ ଭିତରେ ଅଛି ଶବ ବ୍ୟବଚ୍ଛେଦ ଗୃହ, ଏତେ ଆଉଟସ୍କର୍ଟରେ ନାହିଁ, ସାଇଡ୍ରେ ସ୍କିନ୍ ଡିପାର୍ଟମେଣ୍ଟ ଅଛି। ତ ଯେହେତୁ ପରିବାର ଲୋକ ଅଛନ୍ତି, ପ୍ରଥମେ ଆମେ ପରିବାର ଲୋକଙ୍କ ପ୍ରତିକ୍ରିୟା ନେଇଯିବା, ତାପରେ ଆଲୋଚନା କରିବା। ଆଜ୍ଞା କୁହନ୍ତୁ ଯେ କାଣା ହେଇଥିଲା ଘଟଣା କି?
ଆଜ୍ଞା, ରାତି ଶୋଇ ସମୟରେ ସାପଟା କାମୁଡ଼ିଲା। ସେ ସାପ କାମୁଡ଼ିଲାରୁ ତାକୁ ଗାଡ଼ି ଖୋଜି ଖୋଜିକରି ଆମେ ଟିଟଲାଗଡ଼ ଆଣିଲୁ। ଟିଟଲାଗଡ଼ରୁ ଭର୍ତ୍ତି କଲୁ ହସ୍ପିଟାଲରେ। ତେଣୁ ଆଜ୍ଞା ଟ୍ରିଟମେଣ୍ଟ କଲେ, ତାପରେ ରଖିଲେ। ପରେ ବେଲେ ବଲାଙ୍ଗୀର ଟିକେ ନିଅ, ବଲାଙ୍ଗୀର ଫେରାର କରିଦେଲେ। ବଲାଙ୍ଗୀର ଆଣିଲୁ, ବଲାଙ୍ଗୀରରୁ ତାର ଜୀବ ଚାଲିଗଲା।
କାଲି ତାପରେ ଗୁନିଆ କେନ୍ତା ଆଣା ହେଇଥିଲା? କେନୁ ଗୁଣିଆ ଆଣିଥିଲ, କାଣା କରିଥିଲ?
ସାପ ଝଡ଼ା ବାଲା, ସେ ସାପ ଝଡ଼ା ବାଲା ଆସିଥିଲା।
ହଁ, ମାନେ ମୃତ୍ୟୁ ହେଲା ପରେ, ମରିଗଲା ପରେ ଗୁଣିଆ କାଣା କହିଥିଲା ତମକୁ ଯେ ବଞ୍ଚିଯିବା ବୋଲିକିରି?
ସେ ବୋଲିଥିଲା ଯେ ତା ଜୀବ ଅଛି ହେଲେ ବଞ୍ଚି ଭଲ ହେବ ବୋଲିଥିଲେ।
ଜୀବ ଅଛି ବୋଲେ ଭଲ ହେବ ବୋଲି। ସେ ଆସିକିରି କାଣା କାଣା କଲେ ଗୁନିଆ?
ସେ କିଛି ଦେଖିଲେ ଜୀବ ନାଇଁ ନା ବୋଲିଲେ। ସେ ଦେଖିଲେ ଆଉ ଜୀବ ନାଇଁ ନା ବୋଲେ ସେ କିଛି କରିନି।
ସେ କିନ୍ତୁ କହୁଥିଲେ ଯେ ଟିକେ ବି କାଣା ଥିଲେ ବଞ୍ଚିଯିବା ବୋଲି। ଆଉ ତମେ ସେ ଭିତରୁ ଆଣିକିରି, ପୋଷ୍ଟମର୍ଟମ ୱାର୍ଡ ଭିତରୁ ଆଣିକିରି କଲ ତ?
ଆଜ୍ଞା, ସେନେ ଥିଲେ, ସେ ଭିତରୁ ନେଇନେ ସେନେ ଶୋଇଲା ସମୟରେ କଲୁ। ସେ ବେଲେ ଟିକେ ଅଛି ବେଲେ ମୁଁ ଦେଖିସି ଅଛି କି ନାଇଁ, ଦେଖିଲା ସେ ଦେହ ନରମ।
କୋଉଠୁ କେନୁ ଆସିଥିଲେ ଗୁଣିଆ?
ସେ କଳାହାଣ୍ଡିରୁ, ଉଛଲାରୁ।
କଳାହାଣ୍ଡିରୁ। ଦେଖନ୍ତୁ, ଗତକାଲି ଯେତେବେଳେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା, ଦିନ 12ଟାରେ ଆଣିକି ପୋଷ୍ଟମର୍ଟମ ୱାର୍ଡ ଭିତରେ ରଖାଯାଇଥିଲା। ଇଏ ହେଉଛି ପୋଷ୍ଟମର୍ଟମ ୱାର୍ଡ। ବର୍ତ୍ତମାନ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ଦେଖନ୍ତୁ, ପୋଲିସର ଉପସ୍ଥିତିରେ ବର୍ତ୍ତମାନ ପୋଷ୍ଟମର୍ଟମ ଚାଲିଛି। ଭିତରେ ଡାକ୍ତର ପୋଷ୍ଟମର୍ଟମ କରୁଛନ୍ତି, ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। ଗତକାଲି ଦିନ 12ଟାରେ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଥିଲା ବିଷାକ୍ତ ସାପ ଚାବିବାରେ, ତାପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଘୋଷଣା କଲା ପରେ ପରିବାର ଆଣିକି ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଥିଲା। ଏବଂ ଯେହେତୁ ଶବ ବ୍ୟବଚ୍ଛେଦ ଇମିଡ଼ିଏଟଲି ହେବା କଥା, କିନ୍ତୁ ପରିବାର ଲୋକ ଜିଦ୍ କରିଥିଲେ ଯେ ତାଙ୍କର ଗୋଟେ ଗୁଣିଆ ଆସୁଛି, ଯିଏ ତାଙ୍କୁ ଆଶ୍ୱାସନା ଦେଇଛି ଯେ କୌଣସି ବି ଟିକିଏ ସମ୍ଭାବନା ଥାଏ ସେ ବଞ୍ଚିଯିବାର, ତାହେଲେ ସେ ବଞ୍ଚିଯିବ।
ଆଶ୍ଚର୍ଯ୍ୟର କଥା ମନୋରଞ୍ଜନ, ଯଦି ଟିକେ ଜୀବନ ଥିଲେ ସେ ମୃତ ବୋଲି ଘୋଷଣା ହେଇଥାନ୍ତେ କାହିଁ, ପୋଷ୍ଟମର୍ଟମ ଗୃହକୁ ଆସିଥାନ୍ତେ କାହିଁ?
ତାପରେ ଗୁଣିଆ ଆସିଥିଲା। ଆପଣ ଭିଜୁଆଲରେ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି ଯେ ଗୁଣିଆ କିଭଳି।
ଏଇଟା ହେଉଛି ତ ଗୋଟେ ପ୍ରଥମ ପ୍ରଶ୍ନ କି ଯଦି ଜୀବନ ଥାନ୍ତା ତାହେଲେ ହସ୍ପିଟାଲ ବେଡ୍ରେ ସେ ରହିଥାନ୍ତେ, ଚିକିତ୍ସିତ ହେଇଥାନ୍ତେ, ପୋଷ୍ଟମର୍ଟମ ଗୃହକୁ ଆସିନଥାନ୍ତେ। ତ ଏକଥା କେମିତି ଡାକ୍ତରଖାନା କର୍ତ୍ତୃପକ୍ଷ ଜାଣିପାରିଲେନି ମନୋରଞ୍ଜନ? ପୋଷ୍ଟମର୍ଟମ ଗୃହ ଯାହା ଆପଣ କହୁଛନ୍ତି କ୍ୟାମ୍ପସ ଭିତରେ ପୁଣି ଅଛି, ସେ ପୋଲିସ ଅଧିକାରୀ ବି ସେ ଜାଗାରେ ବି ରହିଛନ୍ତି, ଏମିତି କେମିତି ହେଇପାରୁଛି?
ନୀଳିମା, ଦେଖନ୍ତୁ, ଏ ତମାମ ଯୋଜନା ପରେ, ତମାମ ସଚେତନତା କାର୍ଯ୍ୟକ୍ରମ ପରେ ଏଇଠି ଗୋଟେ କଥା ହୁଏ ଯେ ସୁପରଷ୍ଟିସନ୍ ରୁଲ୍ ଦ ରୁଷ୍ଟ। ଏଇଠି ଯେତେ ଯାହା କରନ୍ତୁ, ଯେଉଁ ଲୋକଙ୍କ ଭିତରେ ଅନ୍ଧବିଶ୍ୱାସ ଅଛି ତ ଅର୍ଦ୍ଧବିଶ୍ୱାସ ଅଛି, ସିଏ ଲୋକଙ୍କ ଭିତରେ ହାବି ହେଇ ପଡ଼ିଥାଏ। ତ ଏଇଠି ଗୋଟେ ଯାହା ଡାକ୍ତରଖାନାର ଏଇ ଯେଉଁ ଶବ ବ୍ୟବଚ୍ଛେଦ ଗୃହର ଯେ ଦାୟିତ୍ୱରେ ଅଛନ୍ତି, ସେ ଯାହା କହୁଥିଲେ ଯେ ପରିବାର ଲୋକ ଜିଦ୍ କରୁଛନ୍ତି, ଗୁଣିଆ ଆସିବ, ଆପଣ ଶବ ବ୍ୟବଚ୍ଛେଦ କରନ୍ତୁ ନାହିଁ। ତେଣୁ ସନ୍ଧ୍ୟା ପର୍ଯ୍ୟନ୍ତ ଶବକୁ ରଖାଯାଇଥିଲା। ସନ୍ଧ୍ୟାରେ କଳାହାଣ୍ଡିରୁ ଆସିକି ପହଞ୍ଚିଥିଲେ ଗୁଣିଆ, ସେ ତାଙ୍କର ପୂଜା କଲେ। ତମାମ ଚେଷ୍ଟା ପରେ ସେ କହିଲେ ଯେ ଇଏ ଆଉ ବଞ୍ଚି ପାରିବନି। ଆଉ ଠିକ୍ ସେତେବେଳେ ସନ୍ଧ୍ୟା ହେଇଯାଇଥିଲା। ନିୟମ ଅଛି ଯେ ସୂର୍ଯ୍ୟାସ୍ତ ପରେ ଆଉ ପୋଷ୍ଟମର୍ଟମ ହେଇପାରିବନି, ତେଣୁ ଆଜି ପୋଷ୍ଟମର୍ଟମ ହେଉଛି। ଅହେତୁକ ଭାବରେ ଗୋଟେ ଶବ ଉପରେ କିଭଳି ଭାବରେ ଅସମ୍ମାନ କରାଗଲା ଏବଂ ପ୍ରାୟ 24 ଘଣ୍ଟା, 18 ଘଣ୍ଟା, 20 ଘଣ୍ଟା ପରେ ଶବ ବ୍ୟବଚ୍ଛେଦ ହେଉଛି। ଏବଂ ଆପଣ ଯାହା ପ୍ରଶ୍ନ କରିଥିଲେ ଯେ କିଭଳି ଭାବରେ ମେଡ଼ିକାଲ କର୍ତ୍ତୃପକ୍ଷ ଜାଣିପାରିଲେନି, ଇଏ ତ ଆଶ୍ଚର୍ଯ୍ୟର କଥା ଯେ ଏଇଠି ମେଡ଼ିକାଲ ଅଛି, ଆଉ ଇଏ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲ ନୁହେଁ, ଇଏ ହେଉଛି ମେଡ଼ିକାଲ କଲେଜ ହସ୍ପିଟାଲରେ ଏବେ ପରିଣତ ହେଇଛି ଏବଂ ତାକୁ ଲାଗିକି ଶବ ବ୍ୟବଚ୍ଛେଦ ଗୃହ ଅଛି ଏବଂ ତା ଭିତରେ ଝଡ଼ାଫୁଙ୍କା ଚାଲିଲା, ଗୁଣିଆ କଲା, ପାଖାପାଖି ଗୋଟିଏ ଘଣ୍ଟା ଧରି ଏସବୁ କାରବାର ହେଲା କିଭଳି ଭାବରେ ଜାଣିପାରିଲେନି ପରିବାର ଲୋକ? ଠିକ୍ ଅଛି, ଏମାନେ ଉପାନ୍ତ ଅଞ୍ଚଳରୁ ଆସିଛନ୍ତି, ଆଙ୍କର ଅନ୍ଧବିଶ୍ୱାସ ଅଛି, ଏମାନେ ବୁଝିପାରୁନାହାନ୍ତି, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ ତ ଆସିବା କଥା, ଆଙ୍କୁ ବୁଝେଇବା କଥା ଯେ ଇଏ କୌଣସି ପ୍ରକାର ଆଉ ହବାର ନାହିଁ, ସାଇଣ୍ଟିଫିକାଲି ବୈଜ୍ଞାନିକ କାରଣରେ ତାର ମୃତ ଘୋଷଣା କରାଯାଇଛି।
ତ ଏ ସଂକ୍ରାନ୍ତରେ ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା କ'ଣ ରହିଛି ମନୋରଞ୍ଜନ? ଯେତେବେଳେ ଆପଣ ଯୋଗାଯୋଗ କରିଥିଲେ କି କିଛି ପ୍ରତିକ୍ରିୟା ମିଳିପାରୁଛି ଏ ସଂକ୍ରାନ୍ତରେ?
ଦେଖନ୍ତୁ, ଗତକାଲି ସେ ସମୟରେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ଯୋଗାଯୋଗ କରିପାରିନଥିଲୁ, କିନ୍ତୁ ଏଇଠି ଯିଏ ଦାୟିତ୍ୱରେ ଅଛନ୍ତି ସେ ସିଧାସଳଖ କହିଥିଲେ, ଆଜ୍ଞା ମୁଁ କରିବି କ'ଣ, ମୁଁ ଗୋଟେ ଛୋଟିଆ କର୍ମଚାରୀ। ପରିବାର ଲୋକ ଜିଦ୍ କରୁଛନ୍ତି ଯେ ଶବ ବ୍ୟବଚ୍ଛେଦ କରାଯିବନି, ଗୁଣିଆ ଆସିବ, ଗୁଣିଆ ପରେ ଯାହା ନିଷ୍ପତ୍ତି ହେବ। ତ ଏ ସମୟରେ ନିଶ୍ଚିତ ଭାବରେ ସେ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିବେ ଏବଂ ଯେହେତୁ ଶବ ବ୍ୟବଚ୍ଛେଦ ସେତେବେଳେ ହୁଏ ଯେତେବେଳେ ପୋଲିସ ଏନକ୍ୱେଷ୍ଟ କରେ, ଏଥିରେ ପୋଲିସର ବି ରୋଲ୍ ରହୁଛି, ପୋଲିସ ସଚେତନତା କରିବାର କାର୍ଯ୍ୟକ୍ରମ ଥିଲା। ତ ଦେଖନ୍ତୁ, ହସ୍ପିଟାଲ କର୍ତ୍ତୃପକ୍ଷ ଗୋଟେ ପକ୍ଷରେ, ଅନ୍ୟ ପକ୍ଷରେ ପୋଲିସ। ଶବ ଏନକ୍ୱେଷ୍ଟ ହେଲା ପରେ ସିନା, ଜବତ ହେଲା ପରେ ସିନା ଶବ ବ୍ୟବଚ୍ଛେଦ ହେବ।
ବିଲକୁଲ ମନୋରଞ୍ଜନ, ଗୋଟେ ପଟେ ଅନ୍ଧବିଶ୍ୱାସ ଆଉ ଗୋଟେ ପଟେ ହେଉଛି ଯୋଉ ଆଶା କି କାଳେ ତାଙ୍କ ପୁଅ ବଞ୍ଚିଯିବ, କିନ୍ତୁ ଅନ୍ୟପଟେ କର୍ତ୍ତୃପକ୍ଷଙ୍କର ବି ଅବହେଳା କି ଏ ଘଟଣାରୁ କେମିତି ସେମାନଙ୍କୁ ନିବୃତ୍ତ କଲେ ନାହିଁ, ଯାହାଫଳରେ କି ପୁଣି ଥରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଗୁଣିଗାରେଡ଼ି ଦୃଶ୍ୟ ଦେଖିବାକୁ ମିଳିଛି, ତାଠୁ ବି ମେଡିକାଲ ପରିସରରେ।
ତ ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ। ଏ ରହିଥିଲେ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।